ଆମର ଏକ୍ସରସାଇଜ ପଡ଼ିଲେ ଗ୍ରୀନ୍ ଟି ତିଆରି ହେଉଛି।
ନିହାତି ବହୁତ ବଢ଼ିଆ କଥା। ଆମେମାନେ ଜାଣିଛେ ଗ୍ରୀନ୍ ଟିଟା ଦେହ ପାଇଁ ବହୁତ ବଢ଼ିଆ। ଗ୍ରୀନ୍ ଟିଟା ବଡ଼ କଥା ନୁହଁ ଆଜ୍ଞା, ଗୋଟେ ମଉଜ।
ଗୋଟେ ଗୋଟେ କାଢ଼ ବ୍ୟାଗ।
ଗୋଟେ ମଉଜ ଆଜ୍ଞା।
ଗୋଟେ ଗୋଟେ କାଢୁନୁ।
ଯୋଉ ବର୍ତ୍ତମାନ ଲୋକ ନାଲି ଚାହା ଆଉ ବର୍ତ୍ତମାନ କ୍ଷୀର ଚାହା ଭିତରେ କ'ଣ କହିବେ ଆପଣ?
ନା, କିଛି ନାହିଁ। ଗୋଟେ ଜିନିଷ ହେଉଛି ଆଜ୍ଞା, ମୁଁ I M ଭାଇ ଶୁଣନ୍ତୁ, ସେମିତି କିଛି ତମେ ଭାବିବା ଭୁଲ। ମୁଁ I M tea lovers. ତ ଟି ଲଭର ପାଇଁ every tea same for me.
ଦେଖି ଦେଖି।
ମୁଁ ଗୋଟେ ଟି ଲଭର ହିସାବରେ।
ବିଷୟ ଗରମ ପାଣି ଆଣିଛନ୍ତି, ଢାଳିଲେ।
Wow, that's great. ତହ ତହ ଗରମ।
ସେତିକି ଥାଉ ବିଷୟ, ସେତିକି ବିଷୟ, ସେତିକି।
ଗ୍ଲାସଟା ମୋତେ ଦେଇଦେ। ମୋତେ ଏଇଟା ଦେ। ଏମିତି ରଖିଦେବା।
ଚାହା ପିଉଛି। ବିଷୟ କ'ଣ କହିବେ, ଆଜି ସକାଳୁ ଯୋଉ ଏଇ ଯୋଉ ବ୍ୟବସ୍ଥା ଜଗନ୍ନାଥ ଯୋଉଠି ଥିଲା ପ୍ଲାନିଂ, କ'ଣ କହିବେ?
ଜଗନ୍ନାଥର ଗୋଟେ ଅନୁରୋଧ କ୍ରମେ ଆମେ ଆଜି ଗୋଟେ ପ୍ରାତଃ ଭ୍ରମଣରେ ଆସିଥିଲୁ। ରବିବାରର ସକାଳଟାକୁ କେମିତି ସଠିକ୍ ଭାବେ ଆମେ ସମୟ ବିତେଇ ପାରିବୁ ଏବଂ ଆମୋଦ ପ୍ରମୋଦ କରିପାରିବୁ, ସେଥିପାଇଁ ଆମେ ଘରୁ ମଧ୍ୟ ଗରମ ପାଣି
ନେକ୍ସଟ ମଧୁ ଭାଇକୁ ଇନଭାଇଟ୍ କରିବା ଆମେ।
ଟି ବ୍ୟାଗ୍ ଆଣିଥିଲୁ ଗ୍ରୀନ୍ ଟିର, ଯେଉଁଟାକି ଗ୍ରୀନ୍ ଟିଟା ଦେହ ପାଇଁ ବହୁତ ଭଲ ଏବଂ ଆମର ଏକ୍ସରସାଇଜ୍ ସରିବା ପରେ ଆମେ ଟିକେ ଗ୍ରୀନ୍ ଟି ପିଇକି ଘରକୁ ଫେରିବୁ।